ନମସ୍କାର ଦୋସ୍ତ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଜୀବନ ମୃତ୍ୟୁ, ସୁଖ ଦୁଃଖ, ଲାଭ କ୍ଷତି, ଦୁଃଖ ଏବଂ ଖୁସି, ଏ ସମସ୍ତ ଜିନିଷ ଜୀବନର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହୋଇଥାଏ। କେବେ ଜୀବନରେ ଖୁସିର କିରଣ ଆସିଥାଏ ତ କେବେ ଦୁଃଖର ବାଦଲ ଆସିଥାଏ। ସମସ୍ତ ବ୍ୟକ୍ତିଙ୍କ ଜୀବନରେ ଏମିତି ବଢ଼ିବା କମିବା ଚାଲି ରହିଥାଏ। ତ ଏସବୁ ସମୟଚକ୍ର କାରଣରୁ ହୋଇଥାଏ। ସମୟଠାରୁ ବଳବାନ କିଛି ବି ନୁହେଁ। ସମୟ ଆଗରେ ସମସ୍ତଙ୍କୁ ନଇଁବାକୁ ପଡ଼ିଥାଏ। ଆପଣମାନେ ନିଜ ଜୀବନରେ ବି ବହୁତ ଲୋକମାନଙ୍କୁ ଧନୀରୁ ଗରିବ ଏବଂ ସୁଖୀରୁ ଦୁଃଖୀ ହେବାର ଦେଖିଥିବେ। ସମୟ ସେଇ ହତିଆର ହୋଇଥାଏ ଯାହାର ଘାତକ ପ୍ରଖର ହୋଇଥାଏ, କେହି ସେ ଘାତକକୁ ଭରିପାରିବେନି। କିନ୍ତୁ ଆମେ କେମିତି ଜାଣିପାରିବା କି ଆମରି ସମୟଚକ୍ର କେମିତି ହେବ? ସମୟ ଆମରି ଜୀବନରେ ଖୁସିର ଜୁଆର ଖୋଲିବ ନା ସଙ୍କଟର ଦୁଆର? ଏମିତି ବହୁତ ପ୍ରଶ୍ନ ଆପଣମାନଙ୍କ ମନରେ ବି ଆସୁଥିବ। ସେଥିପାଇଁ ଆଜି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି କିଛି ଏମିତି ସଂକେତ ବିଷୟରେ, ଯେଉଁଥିରେ ଆପଣଙ୍କୁ ଆପଣଙ୍କ ଜୀବନରେ ଆସୁଥିବା ସୁଖ ଶାନ୍ତି ଏବଂ ଶୁଭ ସମୟ ବିଷୟରେ ଜାଣିପାରିବ। ଯେତେବେଳେ ନାରଦ ମୁନି ବୈକୁଣ୍ଠ ଧାମ ପହଞ୍ଚିଥିଲେ, ତେବେ ସେହି ସମୟରେ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ଠାରୁ ଏହିସବୁ ସଂକେତ ବିଷୟରେ ପଚାରିଥିଲେ। ତ ଭଗବାନ ବିଷ୍ଣୁ ତାଙ୍କୁ କହିଥିଲେ କି ସେ ସ୍ୱୟଂ ମନୁଷ୍ୟଙ୍କ ପାଖରେ ଏମିତି ସଂକେତ ପହଞ୍ଚାନ୍ତି ଯେଉଁଥିରେ ସେମାନେ ଆଗକୁ ଆସୁଥିବା ସମୟ ବିଷୟରେ ଜାଣିପାରିବେ। ସେହି ସଂକେତ ପ୍ରକୃତି ଦ୍ୱାରା, ପଶୁ ଦ୍ୱାରା, ଶୁଭ ସଂକେତ ଦ୍ୱାରା ଏବଂ ମୋର ଭକ୍ତମାନଙ୍କ ଦ୍ୱାରା ବି ହୋଇପାରେ। କେବଳ ମନୁଷ୍ୟକୁ ଏହିସବୁ ବିଷୟରେ ଜାଣିବାର ଆବଶ୍ୟକ ପଡ଼ିଥାଏ। ତ ଆସନ୍ତୁ ଜାଣିବା ସେହି ସଂକେତ ବିଷୟରେ, ଯାହାକୁ ସ୍ୱୟଂ ଭଗବାନ ବିଷ୍ଣୁ କହିଥିଲେ। କିନ୍ତୁ ତା ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯାଇ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯେଉଁଥିରେ ଆଗକୁ ଆସୁଥିବା ଏମିତି ଆଧ୍ୟାତ୍ମିକ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଦୋସ୍ତ, ଏହାର ପ୍ରଥମ ସଂକେତ ହେଉଛି, ଯଦି ଆପଣଙ୍କ ଆଖି ବ୍ରହ୍ମମୁହୂର୍ତ୍ତରେ ଖୋଲେ ଏବଂ ଆପଣଙ୍କୁ ଈଶ୍ୱରଙ୍କ ସ୍ମରଣ ହୁଏ, ନହେଲେ ଆପଣଙ୍କୁ ଏମିତି ଲାଗିବ କି ଯେମିତି ଆପଣଙ୍କୁ କିଏ ନୂଆ ଦିଗ ଆଡ଼କୁ ଟାଣି ନେଉଛି, ତ ଜାଣିଯାଆନ୍ତୁ କି ଆପଣ କାମୟାବ ହେବାର ନୂଆ ଦୁଆର ଖୋଲିବାକୁ ଯାଉଛି। ଆପଣଙ୍କୁ ଆପଣଙ୍କ ଜୀବନର ସଠିକ୍ ଜିନିଷ ମିଳିବାକୁ ଯାଉଛି, ଯେଉଁଥିରେ ଭଗବାନ ସ୍ୱୟଂ ଆପଣଙ୍କର ସମର୍ଥନ କରିବେ। ଯଦି ଆପଣଙ୍କର ଆଖି ବ୍ରହ୍ମ ମୁହୂର୍ତ୍ତରେ ଖୋଲୁଛି, ତ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି କୁହନ୍ତୁ। ଆଉ ଦ୍ୱିତୀୟ ସଂକେତ ହେଉଛି, ଆପଣ ଯଦି ଅନୁଭବ କରିଥିବେ ତ କେତେଥର ଆପଣଙ୍କ ମନ ବିନା କାରଣରେ ଖୁସି ରହିଥାଏ, ଆପଣଙ୍କ ଚେହେରା ଖୁସି ଭଳି ଦେଖିବାକୁ ଲାଗେ, ଆପଣ କ୍ରୋଧଠାରୁ ଦୂରେଇ ଯାଆନ୍ତି, ତ ଏହି ସଂକେତ ଏକଥା କହିଥାଏ କି ଆପଣଙ୍କ ଜୀବନରେ ସବୁ ପ୍ରକାରର ଖୁସି ଆସିବାକୁ ଲାଗୁଛି, ଯେଉଁଥିରେ ଆପଣ ସଦାବେଳେ ଏବଂ ସବୁ ସମୟରେ ପ୍ରଫୁଲ୍ଲିତ ରହିବେ। ଏମିତି ସମୟରେ ଆମେ ଯେଉଁ ସବୁ ଜିନିଷ ବିଷୟରେ ଭାବିନଥାଉ, କିନ୍ତୁ ସେହି ସବୁ ଜିନିଷରେ ଆମକୁ ଖୁସି ମିଳିବାକୁ ଲାଗିଥାଏ। ଆମରି ମନ ଭିତରେ ଭଗବାନ ବାସ କରୁଛନ୍ତି, ସେଥିପାଇଁ ମନ ପ୍ରସନ୍ନ ରହିବା ସବୁଠୁ ବଡ଼ ଶୁଭ ସଂକେତ ଜଣାଯାଇଥାଏ। କ'ଣ ଆପଣ ବି ଏମିତି କେବେ ଅନୁଭବ କରିଛନ୍ତି? ଆର ତୃତୀୟ ସଂକେତ ହେଉଛି, ଯଦି ଆପଣଙ୍କ ଘରେ ଗୋମାତା ବାରମ୍ବାର ଦୁଆର ମୁହଁକୁ କିଛି ଖାଇବା ପାଇଁ ଆସୁଥାନ୍ତି, ମାଙ୍କଡ଼ ଆପଣଙ୍କ ଘର ଭିତରେ ବସି କିଛି ଖାଇବା ଜିନିଷ ନିଜେ ଉଠେଇକି ନେଇଯାଏ, ବିଲେଇ ଆପଣଙ୍କ ଘରେ ପିଲାମାନଙ୍କୁ ଜନ୍ମ ଦିଏ କିମ୍ବା ପକ୍ଷୀମାନେ ଆପଣଙ୍କ ଅଗଣାରେ ନିଜର ବସା ବାନ୍ଧିଥାନ୍ତି, ତ ଯଦି ଏମିତି କିଛି ଶୁଭ ସଂକେତ ଆସିଥାଏ, ତେବେ ଆପଣଙ୍କର ଆସୁଥିବା ସମୟ ଆପଣଙ୍କୁ ବହୁତ ବଳବାନ ବନାଇବ, ଯେଉଁଥିରେ ଆପଣ ନିଜ ଜୀବନରେ ଗୋଟେ ଯୋଗ୍ୟତା ପଦରେ ପହଞ୍ଚି ପାରିବେ। ଆଉ ଚତୁର୍ଥ ସଂକେତ ହେଉଛି, ଛୋଟ ପିଲାଙ୍କ ଭିତରେ ସ୍ୱୟଂ ଭଗବାନ ଥାଆନ୍ତି, ଏମିତି ଆମେମାନେ ତ ସମସ୍ତେ ମାନିଥାଉ। ଯଦି କୌଣସି ଛୋଟ କନ୍ୟା କିମ୍ବା ଶିଶୁ ଆପଣଙ୍କୁ ଦେଖି ବାରମ୍ବାର ସ୍ମାଇଲ୍ ଦେଇଥାଏ କିମ୍ବା ଆପଣଙ୍କ ଘରେ ତାର ଆଗମନ ହୋଇଥାଏ, ନହେଲେ ଆପଣଙ୍କ ଅଗଣାରେ ସେ ଖୁସିରେ ଖେଳୁଥାଏ, ତ ଏସବୁ ବହୁତ ଭଲ ଶୁଭ ସଂକେତ ଜଣାଯାଇଥାଏ। ତ ଆପଣଙ୍କ ଜୀବନରେ ବି ଆଗକୁ ସୁଖ ଶାନ୍ତି ଏବଂ ନୂଆ ନୂଆ ଖୁସି ଆସିବାକୁ ଯାଉଛି, ଆଉ ନୂଆ ନୂଆ ସମ୍ବନ୍ଧ ଆପଣଙ୍କ ସାଥିରେ ଯୋଡ଼ି ହେବାକୁ ଯାଉଛି। ଏମିତି ସଂକେତ କେବଳ ଭଗବାନଙ୍କ କୃପାରୁ ହିଁ ମିଳିଥାଏ। ଆଉ 5 ନମ୍ବର ସଂକେତ ହେଉଛି, ବହୁତ ସମୟରୁ ଚାଲିଥିବା ଖର୍ଚ୍ଚ ଯଦି ଆସୁଥିବା ସଙ୍କଟ ଟଳିବାକୁ ଲାଗିଯାଏ ଆଉ ଧନର ନୂଆ ସ୍ରୋତ ଖୋଲିବାକୁ ଲାଗିଯାଏ, ତ ଏହି ସଂକେତରୁ ଜାଣିଯାଆନ୍ତୁ କି ଆପଣଙ୍କ ଖରାପ ସମୟ ଏବେଠାରୁ ସମାପ୍ତ ହେବାକୁ ଯାଉଛି ଏବଂ ସମସ୍ତ ଧନ ଆପଣଙ୍କ ଘରେ ନିଶ୍ଚୟ ରହିବ। ମହାଲକ୍ଷ୍ମୀଙ୍କର ଆଗମନ ବି ଆପଣଙ୍କ ଘରେ ହେବ। ଆର 6 ନମ୍ବର ସଂକେତ ହେଉଛି, ପୂଜା ଥାଳିରୁ ଫୁଲମାଳ, ଚନ୍ଦନ ତଳେ ପଡ଼ିଯିବା ଏବଂ ଭଗବାନଙ୍କ ମୂର୍ତ୍ତି ଆପଣଙ୍କୁ ଦେଖି ପ୍ରସନ୍ନ ରହିବା। ଏମିତି ଭାବନା ଯଦି ମନ ଭିତରେ ଆସେ, କିମ୍ବା ଘରେ ପ୍ରିୟ ଅତିଥିମାନଙ୍କର ଆସିବା, ଘରେ ଚାନ୍ଦି ଏବଂ ସୁନା ଆସିବା, ମହିଳାଙ୍କ ବାମ ପଟ ଅଙ୍ଗ ଏବଂ ପୁରୁଷଙ୍କ ଡାହାଣ ପଟ ଅଙ୍ଗ ଯଦି ଭାଇବ୍ରେଟ୍ ହେବା ମାନେ ଥରିବା, ଏମିତି ବହୁତ ଶୁଭ ସଂକେତ ବୋଲି କୁହାଯାଇଥାଏ। ଏହିସବୁ ସଂକେତ ଆପଣଙ୍କ ପାଖକୁ ଆସୁଥିବା ଶୁଭ ସମୟର ସୂଚନା ଦେଇଥାଏ। ଆଉ 7 ନମ୍ବର ସଂକେତ ହେଉଛି, ସକାଳୁ ସକାଳୁ ଆପଣ ଘରୁ ଯଦି କିଛି ଶୁଭ କାର୍ଯ୍ୟ ପାଇଁ ବାହାରୁଛନ୍ତି ଏବଂ ଆପଣଙ୍କୁ ଗୋମାତାର ଦର୍ଶନ ହୋଇଯାଏ କିମ୍ବା ଆପଣଙ୍କୁ କେହି ସନ୍ଥ, ସାଧୁ ମହାରାଜ ନହେଲେ ପୂଜାରୀଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ, ତ ଆପଣଙ୍କ ପାଇଁ ଇଏ ବହୁତ ଭଲ ଶୁଭ ସଂକେତ ଜଣାଯାଇଥାଏ। ଆର ଅର୍ଥ ଇଏ ହେଉଛି କି ଆପଣ ଯେଉଁ କାର୍ଯ୍ୟ ପାଇଁ ବାହାରିଛନ୍ତି ସେ କାର୍ଯ୍ୟ ଅବଶ୍ୟ ହିଁ ସଫଳ ହେବ। ସେହି କାର୍ଯ୍ୟରେ ଆପଣଙ୍କୁ ସଫଳ ହେବାରୁ କେହି ବି ଅଟକାଇ ପାରିବେନି। 8 ନମ୍ବର ସଂକେତ, ସନ୍ଧ୍ୟା ସମୟରେ ଜଳ ଭରି ହୋଇଥିବା ପାତ୍ର, କ୍ଷୀର ଭରି ହୋଇଥିବା ପାତ୍ର ଯଦି କାହାଠାରୁ ଆପଣଙ୍କୁ ଯଦି ମିଳିଥାଏ କିମ୍ବା କୌଣସି ମିଠା ଜିନିଷ ଆପଣଙ୍କୁ ଅନ୍ୟଠାରୁ ମିଳିଯାଏ, ତ ଇଏ ସଂକେତ ବି ଆପଣଙ୍କ ଆଗକୁ ଆସୁଥିବା ଶୁଭ ସଂକେତର ଘୋଷଣା କରିଥାଏ। ତ ଦୋସ୍ତ, ଇଏ ତ ଥିଲା କିଛି ସଂକେତ ଯାହା ମନୁଷ୍ୟକୁ ଈଶ୍ୱରଙ୍କ କୃପା ମିଳିବାର ସଂକେତ ମିଳିଥାଏ। ଯଦି ଆପଣମାନଙ୍କୁ ବି ଏମିତି ସଂକେତ ଆସୁଛି ତ କମେଣ୍ଟରେ ନିଶ୍ଚୟ ଲେଖି କୁହନ୍ତୁ। ଆଉ ଭିଡ଼ିଓ ଯଦି ପସନ୍ଦ ଆସିଲା ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ବୋଲି ଅବଶ୍ୟ ଲେଖନ୍ତୁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ ଦୋସ୍ତ।